ଆଜି ମୁଁ ଆପଣଙ୍କୁ ଦେଖେଇବି ସବ୍ୟ ଭାଇଙ୍କର ଆମେ ଗୋଟେ ଆଡ୍ ସୁଟ୍ କରିଥିଲୁ ମୁମ୍ବାଇରେ ସ୍ପ୍ରାଇଟ୍ର, ଯୋଉଟାକି ଓଡ଼ିଆ ଲାଙ୍ଗୁଏଜରେ ବର୍ତ୍ତମାନ ଟେଲିକାଷ୍ଟ ହେଉଛି ଆଇପିଏଲ୍ରେ। ତ ଆପଣ ଯାଇକି ସେ ଆଡ୍ଟା ଦେଖିପାରିବେ। ତ ସେଇଟା ମୁଁ ଆପଣଙ୍କ ବ୍ଲଗରେ ଦେଖିବେ ଆମେ କେମିତି ସେ ଆଡ୍ଟା ସୁଟ୍ କରିଥିଲୁ। ତ welcome to my channel Deepak Nayak makeup artist. ତ ଆପଣ ଫଟାଫଟ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୋ ଚ୍ୟାନେଲରେ ସବୁବେଳେ ଆପଣଙ୍କୁ ବ୍ଲଗ ଦେଖିବା ପାଇଁ ମିଳିବ ସୁଟିଂ ରିଲେଟେଡ୍, ବଲିଉଡ ହଉ ଅଲିଉଡ ହଉ ସବୁ ଜିନିଷରେ। ତ ବର୍ତ୍ତମାନ ଆପଣ ଯୋଉ ଦେଖୁଛନ୍ତି ବର୍ତ୍ତମାନ ସେଟ୍ରେ ଏଇ ଯୋଉ ବ୍ଲୁ କପଡ଼ା ଲାଗିଛି ପଛରେ, ଏଇଟା ହଉଛି ଭିଏଫଏକ୍ସରେ ଏଇଟା ଉଡ଼ିଯାଏ, ଇଏ ଯୋଉ ଥିମ୍ ହିସାବରେ ଲାଗିଛି। ତ ଆପଣ ଆକ୍ଚୁଆଲି ଯଦି ଜାଣିବା ପାଇଁ ଚାହୁଁଛନ୍ତି ଏଇଟା କ'ଣଟା, ତ ଆଡ୍ଟା ଦେଖିଲେ ଆପଣ ଜାଣିପାରିବେ ଯାଇକରି ସ୍ପ୍ରାଇଟ୍ର ତାର ଅଫିସିଆଲ ପେଜରେ ସେ ଆଡ୍ଟା ବର୍ତ୍ତମାନ ଅଛି। ଇଏ ହେଉଛି ସବ୍ୟ ଭାଇଙ୍କର ଭ୍ୟାନିଟି। ବର୍ତ୍ତମାନ ଟିକେ ଆମର ଡେରୁ ନାଇଟ୍ ସରିଛି। ଏ ଭ୍ୟାନିଟି ଭିତରେ ଆପଣ ଦେଖିବେ କେମିତି ଆମର ମେକଅପ୍ ଫେକଅପ୍ ସବୁ ହୁଏ ବମ୍ବେରେ। ତ ବର୍ତ୍ତମାନ ଆମେ ସେଟ୍କୁ ଆସି ସାରିଛୁ। ତ ସକାଳ ଯେଉଁ ସିକ୍ୱେନ୍ସ ଥିଲା ତାର କିଛି ପାର୍ଟ ବାକି ଥିଲା ସେ ରାତିରେ କରିବା ପାଇଁ ସୁଟିଂଟା, ତ ସେଥିପାଇଁ ନାଇଟ୍ ସୁଟିଂରେ ସେଇଟା ହେଲା। ତ ବର୍ତ୍ତମାନ ଆମେ ଭ୍ୟାନିଟିରେ ଆସି ପୁରା ମେକଅପ୍ ନେଇ ସାରିଛୁ। ବର୍ତ୍ତମାନ ଯିବା ପାଇଁ ଆମର ପୁରା ରେଡ଼ି ଆମେ ସେଟ୍କୁ। ଯାହା କିଛି ଅଳ୍ପ ଅଳ୍ପ କିଛି ବାକି ଅଛି ତାର ଏବେ ଟଚଅପ୍ ଚାଲିଛି। ଦେଖନ୍ତୁ ସବ୍ୟ ଭାଇଙ୍କର ଏବେ ହେୟାର ଷ୍ଟାଇଲ୍ ଚାଲିଛି। ମୋର ମେକଅପ୍ ସରିଛି, ତ ମୁଁ ମୋ କ୍ୟାମେରାଟା ଧରି ମୁଁ ମୋର ବ୍ଲଗ୍ ବନେଇବାରେ ବ୍ୟସ୍ତ, କିନ୍ତୁ ବର୍ତ୍ତମାନ ସବ୍ୟ ଭାଇଙ୍କର ହେୟାର ଷ୍ଟାଇଲ୍ ଚାଲିଛି। ଆମର ଓଡ଼ିଶାରୁ ଆସିଛନ୍ତି ଦୁର୍ଗା ଭାଇ, ନମ୍ବର 1 ହେୟାର ଷ୍ଟାଇଲିଷ୍ଟ, ଯାହାଙ୍କର କଳ୍ପନା ଛକରେ ଅଛି ପ୍ୟାମ୍ପର ସେଲୁନ୍। ତ ଆପଣ ଯାଇକି ତାଙ୍କ ସେଲୁନ୍ ହେୟାର କଟ୍ ବି କରିପାରିବେ। ବହୁତ ବଢ଼ିଆ ହେୟାର ଷ୍ଟାଇଲିଷ୍ଟ, ହେୟାର କଟ୍ ବି ବଢ଼ିଆରେ କରନ୍ତି। ତ ବର୍ତ୍ତମାନ ସେ ତାଙ୍କର ହେୟାର ଷ୍ଟାଇଲ୍ ବନାଉଛନ୍ତି। ତ ମୋର ଯେହେତୁ ମେକଅପ୍ଟା ସରିଯାଇଛି, ତ ମୁଁ ଟିକେ ଟାଇମ୍ ପାସ୍ କରୁଛି ଆପଣମାନଙ୍କୁ ବ୍ଲଗ୍ ଦେଖିବା ପାଇଁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତ ଦେଖନ୍ତୁ କେମିତି ଆମର ପ୍ରୋସେସ୍ ଚାଲିଛି, ଆମର ବମ୍ବେର ଆଡ୍ ସୁଟ୍ର ପ୍ରୋସେସଟା। କାହିଁକିନା ଏଇଟା ଆକ୍ଚୁଆଲି ଦେଖନ୍ତୁ ପୁରା ସେଟ୍ ଭିତରେ ଦେଖନ୍ତୁ, ବର୍ତ୍ତମାନ ସୁଟିଂ ସେଟ୍କୁ ଆମେ ପଳେଇ ଆସିଲାଣି। ସୁଟିଂ ସେଟ୍ ତ ସୁଟିଂ ଚାଲିଛି ସବ୍ୟ ଭାଇଙ୍କର। ମସ୍ତ ଥିଲା ଏ ଦିନଟା ଆମର ଆଡ୍ ସୁଟିଂ କରିବାର। ମୋର ବି ବହୁତ ଭଲ ଏକ୍ସପିରିଏନ୍ସ ଥିଲା, କାହିଁକିନା ମାନେ ଟୋଟାଲ କେତେ 20-25 ବର୍ଷ, ମାନେ 20 ବର୍ଷ ପୂର୍ବରୁ ଯେତେବେଳେ ମୁଁ ଓଡ଼ିଶାରେ ଆଲବମ୍ କରିଥିଲି, ସବ୍ୟ ଭାଇଙ୍କ ସହିତ କାମ କରିଥିଲି। ନେକ୍ସଟ ବମ୍ବେରେ ଯେତେବେଳେ ସେ ମୋତେ କଣ୍ଟାକ୍ଟ କଲେ, ମୁଁ ବହୁତ ଖୁସି ହେଇଯାଇଥିଲି ତାଙ୍କୁ ମେକଅପ୍ କରିବା ପାଇଁ। କାହିଁକିନା ଯେତେ ହେଲେ ଆମର ଓଡ଼ିଆ ସବୁବେଳେ ବଢ଼ିଆ। ଆମେ ଯେତେ ବଲିଉଡ଼ରେ ଯେତେ ଆମେ ମେକଅପ୍ କଲେ ବି ନା, ଆମ ଓଡ଼ିଆ ଷ୍ଟାର ଆମ ପାଇଁ ସବୁବେଳେ ଗର୍ବ। ତ ସବ୍ୟ ଭାଇଙ୍କୁ ସେଥିପାଇଁ ମୁଁ କହିଲି ଯାହା ହଉ, ମୋର ମାନେ ଏତେ ବର୍ଷ ପରେ ପୁଣି ଆମର ମେକଅପ୍ କରିବାକୁ ମୋତେ ମୌକା ମିଳିଲା। ତ ବର୍ତ୍ତମାନ ଆମର ଆଡ୍ ସୁଟିଂଟା ଆକ୍ଚୁଆଲି କମ୍ପ୍ଲିଟ୍ ସରିଯାଇଛି। କମ୍ପ୍ଲିଟ୍ ସରିଲା ପରେ ବର୍ତ୍ତମାନ ଭ୍ୟାନିଟିରେ ଆମେ ଆସିସାରିଛୁ। ସବ୍ୟ ଭାଇଙ୍କର ଭ୍ୟାନିଟି ଆପଣ ଦେଖନ୍ତୁ କେମିତି ମାନେ ଚାଲିଛି। ତ ଏଇଟା ଆମର ଫାଇନାଲି ସରିଯାଇଛି ଆଡ୍ ସୁଟିଂଟା ଆଜି ଆମର। ତ ଆପଣମାନେ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବାକୁ ମିଳିବ। ବଢ଼ିଆ ବଢ଼ିଆ ମୁଁ ପୋଷ୍ଟ କରିବି ଅଲିଉଡ଼, ବଲିଉଡ଼ ଆମର ସବୁର ବ୍ଲଗ୍। ତ thank you so much for watching and ଏମିତି ଦେଖିଥାନ୍ତୁ ଚ୍ୟାନେଲକୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.